ଯୁକ୍ତ 2 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଛି। ଦେଖନ୍ତୁ, ଆପଣମାନେ ଯଦି +2 ପାସ୍ ଆଉଟ୍ ହେଇଛନ୍ତି ଏବଂ ଗୋଟେ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଚଳିତ ବର୍ଷ ଯେଉଁ +2 ପାସ୍ ଆଉଟ୍ ହେଇଛନ୍ତି, ତ ସେ ପିଲାମାନେ ଚାହିଁଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର +2 ପାସ୍ ଆଉଟ୍ର କ୍ୱାଲିଫିକେସନ୍ ରହିଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ସାଲାରୀ ରହିଛି 19,900 ଏବଂ ଯୋଗ୍ୟତା ହେଉଛି +2 ପାସ୍। ତ ପୋଷ୍ଟ ରହିଛି ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ରହିଛି। ଓଡ଼ିଶାର ସମସ୍ତ ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏବଂ ଓଡ଼ିଶାର ସମସ୍ତ ଅଲ୍ ଟାଇପ୍ସ ଅଫ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କୁ କେବଳ +2 ପାସ୍ ଆଉଟ୍ ମାଗୁଛନ୍ତି। ତ ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନକୁ ଆମେ ଭଲ ଭାବରେ ରିଡ୍ କରିବା, ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆପଣମାନଙ୍କ ସାମ୍ନାରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ଅଛି। ଦେଖନ୍ତୁ, Office of the District Judge, Kendrapara ରହିଛି। ତ ଇଏ ହେଉଛି କେନ୍ଦ୍ରାପଡ଼ା, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ନୋଟିଫିକେସନ୍ ଆସିଛି। ତ ଆସନ୍ତୁ ଦେଖିବା, ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆପଣଙ୍କର ଯେଉଁ ଲାଷ୍ଟ ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି 30/8/2022। ତ ଆଜି ହେଉଛି ଆପଣଙ୍କର 18 ତାରିଖ। ତ ଏଥିରେ ଆପଣମାନେ ଟାଇମ୍ ସଫିସିଏଣ୍ଟ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ କେଉଁଥିରେ କେତେ ଭେକେନ୍ସି ରହିଛି, ଆମେ ଦେଖିନେବା। ଦେଖନ୍ତୁ, ଜୁନିୟର କ୍ଲର୍କରେ ଆପଣଙ୍କର ରହିଛି ଏସ୍ ସି କାଷ୍ଟରେ ତିନୋଟି ଭେକେନ୍ସି ରହିଛି, ଏସ୍ଟିରେ ଆଠଟି, ଏସ୍ଇବିସିରେ ଗୋଟିଏ ପୋଷ୍ଟ ରହିଛି ଏବଂ ଜେନେରାଲ ପାଇଁ ପାଞ୍ଚଟି ଭେକେନ୍ସି ରହିଛି। ଟୋଟାଲ ରହିଛି 17ଟି ଭେକେନ୍ସି। ସେଇଭଳି ଷ୍ଟେନୋଗ୍ରାଫରରେ ମଧ୍ୟ ଆପଣଙ୍କର ରହିଛି ଦୁଇଟି ଭେକେନ୍ସି ରହିଛି ଏସ୍ଟିରେ, ଏସ୍ଇବିସିରେ ଗୋଟିଏ ଏବଂ ୟୁଆର୍ରେ ଗୋଟିଏ ଏବଂ ଟୋଟାଲ ହେଉଛି ଚାରୋଟି ଭେକେନ୍ସି। ଓକେ, ତ ବର୍ତ୍ତମାନ ଦେଖିବା ଆପଣଙ୍କର ସାଲାରୀ ବିଷୟରେ। ଜୁନିୟର ଟାଇପିଷ୍ଟ, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କରେ 19,900ରୁ 63,200 ଆପଣଙ୍କର ସାଲାରୀ ରହୁଛି ଲେଭେଲ୍ 4 ଅଣ୍ଡରରେ। ଓକେ, ସେଇଭଳି ଷ୍ଟେନୋଗ୍ରାଫରରେ 25,500ରୁ ଆପଣଙ୍କର ରହୁଛି 81,100। ଓକେ, ଦେନ୍ ଦେଖନ୍ତୁ, ଲାଷ୍ଟରେ ରହୁଛି ଜୁନିୟର ଟାଇପିଷ୍ଟ। ଏଥିରେ ମଧ୍ୟ ଯେଉଁଟାକି ଆପଣଙ୍କର 19,900ରୁ 63,200 ରହୁଛି ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର ଏସ୍ ସି କାଷ୍ଟରେ ଗୋଟିଏ ଭେକେନ୍ସି ରହୁଛି, ଏସ୍ଟିରେ ଦୁଇଟି, ସର୍ବମୋଟ ତିନୋଟି ଭେକେନ୍ସି ରହୁଛି। ଓକେ, ତ ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିଦେଉଛି ୟାର କ୍ୱାଲିଫିକେସନ୍, ଏଲିଜିବିଲିଟି କ'ଣ ରହିଛି ନା shall be a citizen of Indian. Okay, ତ ଇଣ୍ଡିଆନ୍ ହେଇଥିବା ଦରକାର। ଏବଂ ଏଥିରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତାହେଲେ ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ଦରକାର, ଯେଉଁଟାକି କମ୍ପ୍ୟୁଟରରେ ବେସିକ୍ ନଲେଜ ରହିଥିବା ଦରକାର। PGDCA course ତ କରିବା ଦରକାର। ସେଇଭଳି ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେନୋଗ୍ରାଫର କଥା ଯଦି କହିବା, ତାହେଲେ ଏଥିରେ କ୍ୱାଲିଫିକେସନ୍ ସେଇ +2 ପାସ୍। ଓକେ, ତାପରେ ଆପଣ PGDCA course କରିଥିବା ଦରକାର ଏବଂ 80ଟା ୱାର୍ଡ଼ ଆପଣ ଗୋଟିଏ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ସେଇଭଳି ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ ସେଇ +2 pass out, PGDCA ଅର୍ଥାତ୍ କମ୍ପ୍ୟୁଟରରେ ବେସିକ୍ ନଲେଜ, ତାପରେ 40ଟି ୱାର୍ଡ଼ ଗୋଟିଏ ମିନିଟ୍ରେ ଆପଣ ଟାଇପିଂ କରୁଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହିଛି ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଆପଣଙ୍କୁ ଟ୍ରେଜେରୀରେ ଚାଲାଣ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଆଡ୍ରେସ୍ ଏଠି ଦିଆଯାଇଛି, କେଉଁ ଆଡ୍ରେସ୍ରେ ଆପଣ ଚାଲାଣ କରିବେ, ତ ଏଠି ଆଡ୍ରେସ୍ ଦିଆଯାଇଛି। କିନ୍ତୁ SC ST ପିଲାମାନଙ୍କର କୌଣସି ଚାଲାଣ ନାହିଁ, ଏଠି ଲେଖାଯାଇଛି। ନେକ୍ସଟ ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର। ତ ଯେଉଁ ଚାଲାଣ କରିଥିବା ଯେଉଁ ରିସିପ୍ଟ, ସେ ରିସିପ୍ଟଟି ଆପଣ ଧରିଥିବେ। ତାପରେ self attested board of certificate, ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାପରେ +2 ସାର୍ଟିଫିକେଟ୍ ଆପଣଙ୍କର ରହିବ, copy of self attested certificate, ଯେଉଁଟାକି ପାସିଂ ଆଟଲିଷ୍ଟ ଡିପ୍ଲୋମା, ଯେଉଁଟାକି ଆପଣଙ୍କର PGDCA course କରିଥିବା ସାର୍ଟିଫିକେଟ୍। ତ ଇଏ ଡିଟେଲ୍ସ ଆପଣ ପଢ଼ି ନେବେ। ଓକେ, ଅଫିସିଆଲ ନୋଟିଫିକେସନରୁ। ତ ଆପଣମାନେ ଇଏ ନୋଟିଫିକେସନଟି ଆପଣ ପଢ଼ିବେ କିପରି, ଆପଣ ପାଇବେ କିପରି? ଆପଣଙ୍କର ଯେଉଁ ଆମର ଡେସ୍କ୍ରିପସନ୍ରେ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ତ ସେଥିରେ କ୍ଲିକ୍ କରି ଆମ ଚ୍ୟାନେଲରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଏହାକୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ଦେଖିବା ଆପଣମାନେ ଆପ୍ଲାଏ କିପରି କରିବେ। ତ ତା ପୂର୍ବରୁ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, English, arithmetic, general knowledge, computer science test ଏବଂ ଭାଇବା ଟେଷ୍ଟ। ତ ଟୋଟାଲ୍ ଆପଣଙ୍କର ରହିଛି, ଦେଖନ୍ତୁ, 445 ମାର୍କ ଉପରେ କରାଯିବ। ଟାଇମ୍ ରହୁଛି ଆପଣଙ୍କର ଯେଉଁଟାକି 5 ଘଣ୍ଟା ରହୁଛି ଟୋଟାଲ୍। ତ ସେଇଭଳି ଦେଖନ୍ତୁ, ଏଠି ମାର୍କ ମଧ୍ୟ ଦିଆଯାଇଛି, କେତେ ମାର୍କରେ ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ତ ରହିଲା 30/8/2022 ରହିଛି। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା, ପିନ୍କୋଡ଼୍ ନମ୍ବର ଦିଆଯାଇଛି। ଅନ୍ ବିଫୋର୍ 5ଟା ସୁଦ୍ଧା ଆପଣଙ୍କୁ 30/8/2022 5ଟା ସୁଦ୍ଧା ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.